Hello everyone, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଲଡ଼ୁର ରେସିପି ସେୟାର କରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇଟା ଚୁଡ଼ାର ଲଡ଼ୁ ବନେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଏହି ରେସିପି ପାଇଁ ଆମେ ଗୋଟେ ପେନ୍ ନେବା। ପେନ୍ଟି ଆମର ଗରମ ହେଇଯିବା ପରେ ଆମେ ସେଥିରେ ଗୁଡ଼କୁ ଏଡ଼୍ କରିବା। ଗୁଡ଼କୁ ଆମେ ଏଡ଼୍ କରିସାରିବା ପରେ ଦେଖିବେ ଆପଣ, ଏଇଟା ଏତେ ଶୀଘ୍ର ଏଇଟା ମେଲ୍ଟ ହେବନି, ଏଇଟା ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ଯଦି ଆପଣଙ୍କର ଏଇଟା ପାଣି ଗୁଡ଼, ତାହେଲେ ଆପଣ ଏହାକୁ ବେଶୀ କୁକ୍ କରିବେନି। ଆପଣଙ୍କର ଦେଖିବେ ବହୁତ ଶୀଘ୍ର ଏଇଟା ମେଲ୍ଟ ହେଇଯିବ ପାଣି ଗୁଡ଼ଟା। ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆପଣ ଦେଖିବେ ୟାର ଗୋଟେ ଫେଣ ଆସିଯିବ। ସେଇ ଫେଣଟା ଆସିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଦେଖନ୍ତୁ, ୟାର ଫେଣଟା ବହୁତ ଭଲ ଭାବେ ହେଇଯାଇଛି, ଆର କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ଏଇଠି ଆମେ ଚୁଡ଼ାକୁ ଏଡ଼୍ କରିବା। ମୁଁ ଏଇଟା ମାର୍କେଟରୁ ଯେଉଁ ଭଜା ଚୁଡ଼ାଟା ମିଳେ, ସେଇଟା ମୁଁ ଏଡ଼୍ କରିଛି ଏଇଠି। ଚୁଡ଼ାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ନଡ଼ିଆ ଆଉ ବାଦାମକୁ ବି ଏଡ଼୍ କରିପାରିବେ, ନହେଲେ ଆପଣ ଏମିତି ହିଁ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଭାବେ ଚୁଡ଼ାକୁ ଗୁଡ଼ ସହିତ ମିକ୍ସ କରିସାରିବା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ ଗୋଟେ ମିନିଟ୍ ପରେ ଆମେ ଏଇଠି ଗୋଲମରିଚର ଗୁଣ୍ଡକୁ ଏଡ଼୍ କରିବା। ଗୋଲମରିଚ ଗୁଣ୍ଡକୁ ଏଡ଼୍ କଲେ ୟା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଏଇଟା ଟିକେ ଗରମ ଲାଗୁଛି ହାତକୁ, ତାହେଲେ ଆପଣ ହାତରେ ଟିକେ ପାଣି ଲଗେଇକି ଆର ଲଡ଼ୁ ବନେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଟା ମୋର ପରଫେକ୍ଟ ଲଡ଼ୁ ବନିଯାଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କ ମନ ଇଚ୍ଛା, ଆପଣଙ୍କ ଯେଉଁ ସାଇଜ୍ର ଦରକାର, ଆପଣ ସେଇ ଅନୁସାରେ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁକୁ ବନେଇ ନେବା। ଆମର ଏଇଠି ସବୁ ଲଡ଼ୁ ରେଡ଼ି ହେଇସାରିଛି। ଆଶା କରୁଛି ଆପଣଙ୍କୁ ଏଇ ଲଡ଼ୁର ରେସିପିଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରିକି ବି ନିଶ୍ଚୟ କହିବେ କେମିତି ଲାଗିଲା ଆପଣଙ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ।